ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳରେ ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିଛି। ବର୍ଷା ପ୍ରଭାବରେ ଲାଠୋର ପାଟନାଗଡ଼ ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ପାଣି ଦେଖିବାକୁ ମିଳିଛି। ଲାଠୋର ପାଟନାଗଡ଼ ମୁଖ୍ୟ ରାସ୍ତା ଲାଠୋର ରାଧାକୃଷ୍ଣ ମନ୍ଦିର ପାଖ ରାସ୍ତାରେ ଉପରେ ଆଣ୍ଠୁଏ ପାଣି ଚାଲୁଥିବାରୁ ନୂଆପଡ଼ା ଓ ଲାଠୋର ପାଟନାଗଡ଼ ଠାରୁ ବିଚ୍ଛିନ୍ନ ହୋଇଛି ଓ ଯାତାୟାତ ଠପ୍ ହୋଇଯାଇଛି। ସେହିପରି ଖପ୍ରାଖୋଲ ବ୍ଲକ ଝରିଆଲ ରେଲୱେ ଓଭରବ୍ରିଜ ତଳେ ଅଧିକ ପାଣି ହେତୁ ଜାଣି ନପାରି ଗତକାଲି ରାତିରେ କାର୍ ପଶାଇ ଦେଇଥିବା ବେଳେ କାରଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। କାରରେ ଥିବା ଚାରିଜଣ ଯାତ୍ରୀ କାଚ ଫଟାଇ ବାହାରି ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଗାଡ଼ିଟି ଏବେ ବି ସମ୍ପୂର୍ଣ୍ଣ ବୁଡ଼ି ରହିଛି। ସମାନ ପରିସ୍ଥିତି ରହିଛି ବେଲପଡ଼ାର ଅନ୍ୟ ଏକ ପ୍ରମୁଖ ସମସ୍ୟା ବର୍ଷା ଜଳ ନିଷ୍କାସନ। ବିଗତ ବର୍ଷମାନଙ୍କ ଭଳି ଏବର୍ଷ ମଧ୍ୟ ବଲାଙ୍ଗୀର କଣ୍ଟାବାଞ୍ଜି 42 ନମ୍ବର ରାଜ୍ୟ ରାଜପଥ ବେଲପଡ଼ାଠାରେ ରାସ୍ତା ସମ୍ପୂର୍ଣ୍ଣ ଜଳମଗ୍ନ। ବେଲପଡ଼ାର ସାପ୍ତାହିକ ବଜାର ଦିନରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ। ଏହି ରାସ୍ତା ଉପରେ ଅଞ୍ଚଳର ବହୁ ସରକାରୀ, ବେସରକାରୀ କର୍ମଚାରୀ, ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସହ ସମସ୍ତ ଅଞ୍ଚଳବାସୀ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ବିଶେଷ କରି ଗୁରୁତର ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ ମଧ୍ୟ ବହୁ କଷ୍ଟରେ ରାସ୍ତା ପାରି ହେବାର ନଜର ରହିଛି। ପ୍ରଶାସନ ଏହାର ଅଣଦେଖା କରୁଥିବା ଅଭିଯୋଗ ହେଉଛି। ତହସିଲଦାରଙ୍କ ଏଭଳି କାର୍ଯ୍ୟ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମୋର୍ ନାଁ ଜିତୁ ନାୟକ, ମୁଇଁ ଗୋଟେ କୋଶଲ ସଂଗ୍ରାମୀ। ଦେଖୁନ୍, ପହଲା ବର୍ଷାରୁ ଏନ୍ତା ଆମର୍ ରାସ୍ତାକେ ଏନ୍ତା ଅସୁବିଧା ହେଲାନ ବେଲେ ସେ ସାଙ୍ଗେ ଆମର୍ ଶ୍ରାବଣ ମାସେ। ଆଉ ଦେଖୁନ୍ ଯେ କି ତହସିଲଦାର ଆଜ୍ଞାକେ ମୁଇଁ ଫୋନ୍ ମାଧ୍ୟମରେ ଜଣେଇଥିଲି, ତହସିଲଦାର ଆଜ୍ଞା ଆଇଥିଲେ, ଅଣଦେଖା କରିକି ସିଆଡ଼େ ଚାଲିଗଲେ। ଦେଖୁନ୍, ଗୋଟେ ବେଲପଡ଼ା ଗୋଟେ ଜନପୂର୍ଣ୍ଣ ସହର, ଯେନ୍ଟାକି ଆଜ ସାପ୍ତାହିକ ବଜାର, ଯେନ୍ଟା ରବିବାର ବଜାର ବହୁତ ଭିଡ଼ଭାଡ଼ ହେସି। ଆଉ ଦେଖୁନ୍, ଏନ୍ତା ହେଇକରି ବି କିହେ ଶୁନବାର୍ ନି, କେହନି ପ୍ରଶାସନ ଶୁନବାର୍ ନି। ହଜାର ହଜାର ଇଆଡ଼େ ଗାଡ଼ି ମଟର ଯେନ୍ଟାକି ରାୟପୁରକେ ଯୋଗାଯୋଗ କରସି, ଛତିଶଗଡ଼, ରାୟପୁର, ଇଆଡ଼େ ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ଏଇ ରାସ୍ତାରେ ବହୁତ ଗମନାଗମନ କରସି। ଦେଖୁନ୍, କେନ୍ତା ରାସ୍ତା ଥାଇ କରି ବି ଲୋକ ଏନ୍ତା ଅସୁବିଧାର ସମ୍ମୁଖ, ଯେନ୍ଟାକି ଇନର ଯେନ୍ତା ପହଲା ବର୍ଷାରେ ଏନ୍ତା ଅସୁବିଧା ହେଲା, ସେ ସାଙ୍ଗେ ବର୍ଷା ଅଛି, ତାହେଲେ କି ଗଭର୍ଣ୍ଣମେଣ୍ଟ କି ପ୍ରଶାସନ ଏଇ ଉପରେ ଧ୍ୟାନ ଦେବାର କଥା। ଗତ ବର୍ଷ ବି ତହସିଲଦାର ଆଜ୍ଞା କି ଇ ସମସ୍ୟା ଜଣେଇଥିଲୁ ଯେ ତହସିଲଦାର ଆଜ୍ଞା ବୋଇଲେ କି ଜଲ୍ଦି ଏଇଟା ସଲ୍ୟୁସନ୍ କରିଦେବା ବୋଲେ। ଦେଖୁନ୍, ପହଲା ବର୍ଷାରେ ଇ ଅସୁବିଧା ହେଲା ବୋଲେ ଦେଖୁନ୍ କାଣା କର୍ମା, ଯେ କି ବେଲପଡ଼ାର ମୁଖ୍ୟ ରାସ୍ତା, ଯେ କି ହଜାର ହଜାର ଲୋକ ଇ ରାସ୍ତାରେ ହସ୍ପିଟାଲ, ମେଡ଼ିକାଲ ବଲାଙ୍ଗୀରକେ ଡିପେଣ୍ଡ କରସନ୍ କି ଖଡ଼ିଆରକେ ଡିପେଣ୍ଡ କରସନ୍। ଦେଖୁନ୍, ସେ ରାସ୍ତାରେ ଆଜ ଆମ୍ବୁଲାନ୍ସ ଗଲା, ଏନେ ପେସେଣ୍ଟ ନେଇକି ଯାଉଥିଲା, ଆମ୍ବୁଲାନ୍ସକେ ପେଲକିନୁ ପାଏନ୍ ହେଲା, ଷ୍ଟାର୍ଟ ନାଇଁ ହେଇପାରତି। କେତେ ଦୁଃଖର କଥା ଯେ କି ବେଲପଡ଼ା ଆମର ଅଧିକାରୀ ଅଛନ୍, ସବକୁ ଧନ୍ୟବାଦ। ପୁଲିସ ଅଧିକାରୀ ଦେଖୁନ୍, ପୁଲିସ ଅଧିକାରୀ ମାନେ ସାଙ୍ଗେ ସାଙ୍ଗେ ଆସିକରି ସକାଳୁ ରେସ୍କ୍ୟୁ କରିକି ଲୋକକେ ବୁଝାସୁଝା କରୁଛନ୍। ଦେଖୁନ୍, କାଣା ହଉଛେ ଯେ କି ବେଲପଡ଼ା ଟାଉନରେ ଏନ୍ତା ଦୁର୍ଭାଗ୍ୟ ଜିନିଷ ଦେଖବାକେ ମିଲୁଛେ, ଯେନ୍ଟାକି ମେନ୍ ଟାଉନ୍, ଯେ କି ହଜାର ହଜାର ଡିପେଣ୍ଡ କରସି, ଯେନ୍ଟାକି ରବିବାର ବଜାର ଅଛି। ଆଜ ବହୁତ ଲୋକ ରବିବାର ବଜାର ଉପରେ ଡିପେଣ୍ଡ କରସନ୍। ପ୍ରଶାସନ ତ କିଛି ଶୁନବାର୍ ନି। ଲାଷ୍ଟକେ ଆମେ ଆଗାମୀ ଦିନରେ ଇତାର ଉପରେ କିଛି ନାଇଁ କରବେ, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ତରଫରୁ ଇନା ଏଇ ରାସ୍ତାର ଅବରୋଧ କରମୁ, ସେଟା ପ୍ରଶାସନକେ ଆମେ ଚେତେଇ ଦଉଛୁ।
ଏପଟେ ବଲାଙ୍ଗୀରରେ ଲାଗି ରହିଛି ଲଗାଣ ବର୍ଷା। ଆଉ ଲଗାଣ ବର୍ଷା ଗରିବଙ୍କ ପାଇଁ କାଳ ସାଜିଛି। ଗତକାଲି ରାତିରେ ବର୍ଷା ଯୋଗୁଁ କାନ୍ଥ ପଡ଼ି ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ହୋଇଛନ୍ତି। ଏପରି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ପଥରଲା ପଞ୍ଚାୟତ ଲୁହୁରେନପାଲି ଗାଁରେ। ଗତକାଲି ରାତିରେ 65 ବର୍ଷୀୟ ବୃଦ୍ଧ ଗଣ୍ଡାରାମ କୁମ୍ଭାର ଓ ସ୍ତ୍ରୀ ଲକ୍ଷ୍ମୀ କୁମ୍ଭାର ଝାଟିମାଟି ଘରେ ଶୋଇଥିଲେ। ପ୍ରବଳ ବର୍ଷା ଯୋଗୁଁ ଘର ଭାଙ୍ଗିଯାଇ ଦୁଇ ଜଣ ଚାପି ହୋଇଯାଇଥିଲେ। ଆଜି ସକାଳୁ ପଡ଼ୋଶୀ ଦେଖିବା ପରେ ଗୁରୁତର ଅବସ୍ଥାରେ ଲକ୍ଷ୍ମୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପଠାଇଥିଲେ। କିନ୍ତୁ ଘଟଣାସ୍ଥଳରେ ଗଣ୍ଡରାମଙ୍କର ଜୀବନ ଚାଲିଯାଇଥିଲା। ପୁଇନ୍ତଳା ପୋଲିସ ଶବ ଉଦ୍ଧାର କରିବାକୁ ଚେଷ୍ଟା ଜାରି ରଖିଛି।
ହଁ, ତମର କାଣା କାଣା ଅସୁବିଧା ହେଲା ଏଇଟା? କେନ୍ତା କରି ଏନ୍ତା ହେଲେ?
ଆମେ ନେଇନି ରାତିନୁ କେତେବେଲେ ପଡ଼ିଯାଇଛନ୍, ଆମେ ନି ଦେଖି। ଲୋକ୍ ଦେଖିଲେ ଯେନ୍ତା ମୋର୍ ପୁଅ ଆଇଲା, ମୋର୍ ଛୋଟ ପୁଅ ମତେ ଡାକିଗଲା, ମା ଗୋ, ମୋର୍ ଦିଦି ଦାଦା ମରିଯାଇଛନ୍ ବୋଇଲା କେ ମୁଇଁ ଆସିନି। ଆର୍ ଦେଖିଲା ବେଲକେ ଗାଁ ପଡ଼ା ସମସ୍ତଙ୍କୁ ଡାକିଦେଲା, ସମସ୍ତେ ଉଠା ବସା କରି କରି ଆସିକରି ଇଟା ଇଏ କରିଛନ୍। ମୋର୍ ଶାଶୁ ଯେ ହସ୍ପିଟାଲ୍ ଯାଇଛନ୍, ଆର୍ ତାମାନେ ମୋର୍ ଶ୍ୱଶୁର ଡେଥ୍ ହେଇଯାଇଛି।
ଏପଟେ ଜିଲ୍ଲାପାଳ ସବୁ ସମସ୍ୟାର ସମାଧାନ କରିବା ପାଇଁ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱ ଦେଇଥିବା କହିଛନ୍ତି।
ରିପୋର୍ଟ ଅଛି କି?
ଆମ ପାଖରେ ଯେଉଁ ଆପଣ ତ ଦେଖିଥିବେ, ଏତେ ହେଭି ରେନଫଲ୍ ଯଦି ହେବ ଆମର even mainly in urban area, ଯେମିତିକି ବଲାଙ୍ଗୀର ହେଲା, ତ କେଉଁ କେଉଁ ଜାଗାରେ ୱାଟର ଲଗିଂ ହେଇଥିଲା। ତ ଆମର NH, PWD ଆଉ ମ୍ୟୁନିସିପାଲିଟି ତାଙ୍କର ସବୁବେଳେ କୋଅର୍ଡ଼ିନେସନରେ ସେମାନେ ଇମିଡ଼ିଏଟଲି ଫାୟାର ଡିପାର୍ଟମେଣ୍ଟରେ ବି ହେଲ୍ପ ନେଇକି ଇଏ କରୁଛନ୍ତି। ତ ଆମେ ସବୁ ଜାଗାରେ ମନିଟରିଂ କରୁଛୁ। ଆମର ପାଟନାଗଡ଼ର ସବ୍ ଡିଭିଜନରେ ବି କାଲି ହେଭି ରେନଫଲ୍ ହେଇଥିଲା। ଆମର ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ବି ଅପରେଟ୍ ହେଉଛି। ଆଉ ଆଜି ମୁଁ ଗୋଟେ ଅର୍ଡ଼ର ବି କରିଛି ଆମର ଅଲ୍ ଅଫିସର ସେମାନେ ହେଡ଼କ୍ୱାର୍ଟରରେ ରହିବେ, because in case of any emergency they should immediately attend. ତ ଯେଉଁଟା ଇଏ ଅଛି, ଆମେ ସେଟାକୁ କଣ୍ଟିନ୍ୟୁଅସଲି।
ଲାଠୋରରୁ ନୂଆପଡ଼ା ରାସ୍ତା କଟଅଫ୍ ହେଇଛି।
ସେଇଟା ଆମର ଯେଉଁଠି ରେଲୱେରେ ଗୋଟେ ଅଣ୍ଡରପାସ୍ ଥିଲା, ସେଇଠି ପାଣି ଇଏ ହେଇଯାଇଥିଲା। କ୍ୟାଜୁଆଲିଟି ତ କିଛି ହେଇନି। ସେଇଠି ଆମର ଫାୟାର ଆଉ police person, even sub divisional officers ବି ସେଇଠି ଯାଇଥିଲେ। ଆମେ ରେଲୱେ ସାଙ୍ଗେ ବି ମୁଁ ଅଲରେଡ଼ି ଡିସ୍କସ୍ କରିଛି। ଗୋଟେ ତାଙ୍କର ୱାଲ୍ ଅଛି, ସେଇଟାକୁ ଯଦି ଆମେ ଇଏ କରି ପାଣିଟା ବି ମୋଷ୍ଟଲି ଡ୍ରେନ୍ ଆଉଟ୍ ହେଇଥିବ ଏବେ ପର୍ଯ୍ୟନ୍ତ। ତ ଆମେ କଣ୍ଟିନ୍ୟୁଅସଲି ସିଚୁଏସନ୍ଟା ମନିଟର କରୁଛୁ। ଆମର all sub collectors, tehsildar, field level officers, even BDOs, ଯେଉଁଠି ଯଦି କିଛି ଟାର୍ପଲିନ୍ ବି ଦରକାର ଅଛି, ସେମାନେ ତହସିଲଦାର ମାନେ ଆସେସମେଣ୍ଟ କରିକି ସାଙ୍ଗେ ସାଙ୍ଗେ ପ୍ରୋଭାଇଡ଼ କରୁଛନ୍ତି।
ପୁଇଁତଳାରେ କାନ୍ଥ ପଡ଼ିକି କିଛି ବୁଢ଼ାବୁଢ଼ୀ ମରିଥିବା ଖବର ଅଛି ସାର୍?
ସେଇଟା ରିପୋର୍ଟଟା ଆମେ ମାଗୁଛୁ। Thank you.
Balangir Ranjit ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।